ଆଜ୍ଞା।
ଆଜ୍ଞା।
ହଁ, ବିଷୟକୁ ପଳେଇବା। କଣ ହେଇଛି ନା, କର୍ଣ୍ଣ ଯେତେବେଳେ ଆଗେଇ ଯାଉଛନ୍ତି ଲକ୍ଷ୍ୟଭେଦ କରିବା ପାଇଁ,
ବାহ।
ହଁ ହଁ।
ସେ କର୍ଣ୍ଣଙ୍କର କଥାଟା ପଡିଛି।
ସାରେ।
କର୍ଣ୍ଣଙ୍କ ନାଁଟା କାହିଁକି ହେଲା ରାଧେୟ?
ରାଧେୟ।
ପୁଅ ଝିଅର କଥାକୁ ମୁଁ ଟିକେ ଆଲୋଚନା କରିବା ପାଇଁ ପଳେଇଲି।
ବାह।
କୁନ୍ତଭୋଜ ରାଜାଙ୍କ କୋଳରେ ସନ୍ତାନ ସନ୍ଧି ନାହାନ୍ତି।
ନାଇଁ ନାଇଁ।
ବିଚାର କଲେ କୁନ୍ତଭୋଜ, କଲେ ପରମ ବନ୍ଧୁ ସୁରେଶ ସେନଙ୍କର ତ ତିନି ଗୋଟି କନ୍ୟା,
ହେଇ। ହଁ।
ହଁ ହଁ।
ମିତ୍ରଙ୍କ ଠାରୁ ଗୋଟିଏ କନ୍ୟାକୁ ପାଳିତା କନ୍ୟା ରୂପରେ ଗ୍ରହଣ କରିବି।
ବାह।
ଆଜ୍ଞା।
ତେଣୁ ପାଳିତା କନ୍ୟା ଭାବରେ ଗ୍ରହଣ କଲେ ଗୋଟିଏ କନ୍ୟା।
ହୁଁ।
ବାସ୍ ବାସ୍।
କୁନ୍ତଭୋଜଙ୍କର ରାଜପ୍ରସାଦରେ ଦିନକୁ ଦିନ ବଢି ଚାଲିଛନ୍ତି କୁନ୍ତୀ।
ହେଲା ହେଲା।
ହଁ।
କିଛି ଦିନ ପରେ
ବେଶ।
ଆହା।
ହଠାତ୍ ଜଣେ ଋଷିଙ୍କର ଆଗମନ ହେଲା ରାଜପ୍ରସାଦକୁ।
ର ର ର ର, ଜଣେ ଋଷି ଆସିଲେ।
ଅତିଥି ସେବା ଗୃହସ୍ଥସ୍ୟ ଧର୍ମ, କିନ୍ତୁ ଅତିଥି ଯଦି ସେବା ନ ପାଇ
ହନୁମା।
ଆଜ୍ଞା।
ହେଇ।
ଘରୁ ବାହୁଡ଼ିକି ପଳାନ୍ତି, ହବ କଣ?
ହଁ। କଣ ଆଜ୍ଞା?
କ୍ଷତି ହବ ଆଜ୍ଞା।
ଠିକ ଆଜ୍ଞା।
ପରମ ଗ୍ରନ୍ଥ ପରମ ସଂହିତା ଓଡ଼ିଆ ଭାଗବତ
ବେଶ।
ବାह।
କଲେ, ଯା ଘରୁ ଅତିଥି ବା,
ବାହୁଡ଼େ
ତା ଘରୁ ଅତିଥି ବାହୁଡ଼େ।
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ତେଣୁ ଅତିଥିଙ୍କର ସେବା ଏକାନ୍ତ କାମ୍ୟ।
ଆଜ୍ଞା ଆଜ୍ଞା।
ଋଷିଙ୍କର ସେବା କରିବ କିଏ?
ହଁ।
ସମସ୍ତେ ମନା କଲେ।
ଆଜ୍ଞା।
କାହିଁକି?
ଆଜ୍ଞା।
କାହିଁକି?
କ୍ରୋଧୀ ଋଷି ଥିଲେ ଦୁର୍ବାସା, ଦୈବାତ ସେବାରେ ତ୍ରୁଟି ରହିବ,
ବେଦ। ହଁ।
ହଁ।
ସଙ୍ଗେ ସଙ୍ଗେ ସେ ଅଭିଶାପ ଦେଇଦେବେ, ସେଇ ଭୟରେ ମନା କରିଦେଲେ।
ବାह ବାହ। ହଁ।
ବଡ଼ ବ୍ୟସ୍ତ ହୋଇପଡ଼ିଲେ କୁନ୍ତଭୋଜ ରାଜା।
ବାହ ବାହ ବାହ।
ପାଳିତା କନ୍ୟା କୁନ୍ତୀକୁ ନିୟୋଜିତ କଲେ ଋଷି ସେବାରେ।
ହଁ।
ଆଉ ଏମିତି ଋଷିଙ୍କର ସେବା କଲେ କୁନ୍ତୀ,
ବାସ୍ ବାସ୍।
ହୁଁ।
ଋଷି ଖୁସି ହୋଇ କୁନ୍ତୀକୁ ଗୋଟିଏ ଜପାମାଳଟିଏ ପ୍ରଦାନ କଲେ।
ହଁ ହଁ। ଦେଲେ ଗୋଟିଏ ଜପାମାଳ।
କହିଲେ, ପ୍ରୀତି ଆଶା ନେଇ ଯାହାକୁ ସ୍ମରଣ କରିବେ ସିଏ ଆସି ତାଙ୍କ ନିକଟରେ ପହଞ୍ଚିବେ।
ବାह। ପହଞ୍ଚିବେ ଦେଖିବା।
ହେଲା ହେଲା।
ଋଷି ଚାଲିଯିବା ପରେ କୁନ୍ତୀ ବିଚାର କରିଲେ,
ହଁ।
କହିଲେ ମାଳଟା କାମ କରୁଛି ନା ମୁଁ ଟିକେ ପରୀକ୍ଷା କରିବି।
ଆଜ୍ଞା ଆଜ୍ଞା।
ପରୀକ୍ଷା କରିବି ଦେଖିବା।
ହଠାତ୍ ଚାହିଁଦେଲେ ଆକାଶ, ଶାନ୍ତ ସରଳ ସୌମ୍ୟ ମୂର୍ତ୍ତି ନେଇ ଆବିର୍ଭାବ ହେଉଛନ୍ତି ଆଦିତ୍ୟ।
ବାହ। ବାସ୍ ବାସ୍ ବାସ୍।
ବେଶ।
କହିଲେ ୟାଙ୍କୁ ହିଁ ଡକେଇବି ନା କମନୀୟ ରୂପ
ହଁ। ଉପଚାରେ ପୂଜା କରି ସେ ରାଜନନ୍ଦିନୀ।
ହୋ ହୋ କରି ସେ ରାଜନନ୍ଦିନୀ, ହୋ ହୋ କରି ସେ ରାଜନନ୍ଦିନୀ।
ଲଭିଲା ଆଶିଷ,
ଲଭିଲା ଆଶିଷ,
ଅମ ଘରେ ତାକୁ
ଅବ ଘରେ ତାକୁ
ସାଜିଲା ପ୍ରୀତି
ବନ୍ଦିନୀ, ସାଜିଲା ପ୍ରୀତି ବନ୍ଦିନୀ।
ସାଜିଲା ଭାଇ କାଳିଆ। ବାବା ରେ ନାଟୁଆ ତୋର।
ଡକେଇ ଦେଲେ ସୂର୍ଯ୍ୟଙ୍କୁ।
ଆଜ୍ଞା।
ଆସିଲେ ସୂର୍ଯ୍ୟ, ସମ୍ଭୋଗ ହେଲା, ଚାଲିଗଲେ ସୂର୍ଯ୍ୟ।
ହଁ। ବେଶ। ହଁ ହଁ।
କିଛି ସମୟ ପରେ କୁନ୍ତୀ ନିକଟରେ ଖେଳିଲା ଗୋଟିଏ ସଦ୍ୟଜାତ ଶିଶୁ ସନ୍ତାନ।
ଆଜ୍ଞା। ହଁ ହଁ।
ଶିଶୁ ସନ୍ତାନଟାକୁ ଦେଖିଦେଇ ଚମକି ପଡ଼ିଲେ କୁନ୍ତୀ। କହିଲେ ବର୍ତ୍ତମାନ ମୁଁ କଣ କରିବି? ବାଲ୍ୟ ଚପଳତାର ବଶବର୍ତ୍ତୀ ହୋଇ ବର୍ତ୍ତମାନ ମୁଁ ଯୋଉ ଭୁଲ କରି ବସିଲି, ମୋ ଦ୍ୱାରା କରାଯାଇଥିବା ଭୁଲକୁ ନେଇ ଏ ସମାଜରେ ଯୋଉଭଳି ପରିସ୍ଥିତି ସୃଷ୍ଟି ହେବ ତାକୁ ସାମ୍ନା କରିବାର ସତ୍ସାହସ କୁନ୍ତୀ ନିକଟରେ ନାହିଁ।
ଠିକ।
ନା ନା।
ନା।
ଦୁନିଆ ମତେ କଳଙ୍କିନୀ ବୋଲି କହିବ, ମିଳିବ କୂଳଟାର ଅପବାଦ।
ହଁ।
ଅପବାଦ।
ବାବା।
ନା,
ଏ ମୌସା, ଆରେ କି ଆରେ।
ଏଇ।
ଯଥାଶୀଘ୍ର ସନ୍ତାନକୁ ମୋ ନିକଟ ଦୂରେଇ ଦେବି।
ହଁ ହଁ।
କେମିତି ଦୂରେଇଲେ ନା ସଦ୍ୟଜାତ ପୁତ୍ର
କେମିତି ଆଜ୍ଞା? ମଞ୍ଜୁଷାରେ ଭରି ଭସାଇ ଦେଲେ ଜଳରେ।
ଆସି ଜାନ୍ତେ ରାଧା ଦେଖିଲେ,
ଆରେ ଥିଲେ ଯମୁନା କୂଳରେ।
ସଦ୍ୟଜାତ ଶିଶୁ ସନ୍ତାନଟିକୁ ମଞ୍ଜୁଷାରେ ଭରି ଦେଇ ଇଏ ଯମୁନା ନଦୀରେ ଧୀରେ ଭସାଇ ଦେଲେ।
ଆଜ୍ଞା। ହଁ।
ଯମୁନାରେ ଭାସି ଭାସି ଚାଲି ଯାଉଛି ମଞ୍ଜୁଷା। ତେଣେ ଯମୁନାର ଆର ପାରରେ ଥିଲେ ଅଧିରଥକୁ ତାଙ୍କ ସ୍ତ୍ରୀ ରାଧା।
ଆଜ୍ଞା। ବେଶ।
ଅଧିରଥଙ୍କ ନଜର ପଡିଗଲା, ଡାକିଲେ ରାଧା,
ହଁ।
ସ୍ୱାମୀ।
ରାଧା ମୋ
ସ୍ୱାମୀ ବା।
କାଇଁ?
ରାଧା,
ସ୍ୱାମୀ। କଣ କହୁଛ?
ଏ ଯମୁନାରେ କଣ ଦେଖୁଛ କହିଲ?
ସେପଟୁ କଣ ଦଉଛି କିରେ?
ଯମୁନାଟା କୋଉ ପଟେ? ଯମୁନାଟା କୋଉ ପଟେ?
ଦେଖରେ।
ମାନେ ଆମେ ଯଦି ଏପଟକୁ ମୁହଁ କରୁଥିବା, ସେ ଏପଟେ ଥିବେ।
କଣ କହ?
ଆଚ୍ଛା ଠିକ ଅଛି, ଯମୁନାରେ କଣ ଦେଖୁଛ?
ମଞ୍ଜୁଷା ଆଜ୍ଞା।
ହଁ।
ଯିବ ଟିକେ ନେଇ ଆସିବ।
କାହିଁ ତମେ ଯାଉନ ଆଣିବ?
ଦେଖେ।
ତମେ ଜାଣିବ।
ନାଇଁ, ମୁଁ ସ୍ୱାମୀ ହିସାବରେ ତମକୁ ଆଦେଶ ଦେଉଛି, ଯାଅ ସେ କାର୍ଯ୍ୟଟା କରିବ।
ହଁ। ଆଉ ମୁଁ କଣ ତମ ସ୍ତ୍ରୀ ନୁହଁ? ମୁଁ କଣ ଆଇଚି ସେମିତି କି?
ହଁ।
ନାଇଁ,
ମୁଁ ତମ ସ୍ତ୍ରୀ ହିସାବରେ ମୁଁ କହୁଛି, ତମେ ଜାଣିବ। ନାଇଁ।
ସ୍ୱାମୀ ଯାଇ ଯମୁନାରେ ଡୁବିକି ମରୁ।
ମରୁ, ମୋର ବୟସ ଅଛି, ମୁଁ ଆଉ ଠାକୁ ପଳେଇବି।
ସତ ସତ।
ଇଏ ମହିୟସୀ ମହିଳାଙ୍କର କେତେ ଉନ୍ନତ ଚିନ୍ତାଧାରା। ନାଇଁ, କଣ କହିଲେ?
ଆଜ୍ଞା।
ମୋର ବୟସ ଅଛି।
ବୟସ ଅଛି, ଆଉଠାକୁ ପଳେଇବି।
ଆଉ କଣ ପଚାରୁନା ପିଲାକୁ, ମୋର କଅଁଳିଆ ବୟସ ନା।
ହଁ।
ଅଛି ନା।
ହଁ ହଁ।
ଏଇ ଯେମିତି ନିକଟରେ ଆଜ୍ଞା ଖୁବ ଜୋରେ ଭାଇରାଲ ହେଇଥିଲା।
ହଁ।
ହଁ,
ଦିଅର, ଅଟୋ ଦିଅର।
ସାରା ସହରରେ କୋଉ ଟୋକା କଲା ଖେଳ, this is ଟୁଙ୍ଗୁରୁ ଭୋଳ।
ଦିସି ଟୁଙ୍ଗୁରୁ ଘୋଳ ଅଟ ଦିଅର ଟୁଙ୍ଗୁରୁ ଘୋଳ।
ସେ ବର୍ଷା ଯେମିତି ସଂସାରକୁ ଛାଡ଼ି, ପିଲା ଛୁଆ ସ୍ୱାମୀକୁ ଛାଡ଼ି ପରକୀୟା ପ୍ରୀତିରେ ପଡ଼ିଲା।
ପଡୁ, ମୁଁ ତ ପଳେଇବି ହେଇତି, ଆଉ କଣ ତମେ ଭାବୁଛ?
ତମେ ସେଇ କଥା ଭାବୁଛ?
ତମେ ଜାଣ ଆଣିବ
କହିଲେ ବୟସ ଅଛି, ଆଉଠାକୁ ପଳେଇବି।
ଆଉ ତା ସ୍ୱାମୀ କଥା ଛାଡ଼ିଦିଅ।
ଯିବ ଟିକେ ନେଇ ଆସ, ଯାଅ ନେଇ ଆସ।
ଯା ତମେ ଆଣୁନ।
ଠିକ ଅଛି, ତମେ ଥାଅ, ମୁଁ ଯାଇ ନେଇ ଆସୁଛି।
ନା ନା।
ନା ଶୁଣିବେ ଗୁଣିକ ଜନ,
ବର ହେ
ଯାହା ହେବ ଆଲୋଚନା,
ନୀରବର ହେ
କବିର ପ୍ରଦୀଏ ଗଲେ
ନୀରବର ହେ
ମଞ୍ଜୁଷା ନିକଟେ ହେଲେ।
ନୀରବର ହେ
ହଁ,
କାଞ୍ଜି ଗଲା ଖରେ,
ନୀରବର ହେ
କାଞ୍ଜି ଗଲା ଖରେ,
ନୀରବର ହେ
ଯାଇ ପଶିଲା ଗାୟକ ଘରେ।
ନୀରବର ହେ
ଏଣୁ ଗାୟକ ତେଣୁ ଗାୟକ,
ନୀରବର ହେ
କାଞ୍ଜିକି କହିଲେ ପାଲା ଶିଖ।
ନୀରବର ହେ
ଆରେ କହୁ କାଞ୍ଜି ଗଲା ଖରେ,
ହେ ଧୀରବର ହେ
ଯାଇ ପଶିଲା ବାୟକ ଘରେ।
ହେ ଧୀରବର ହେ
ଏଣୁ ବାୟକ ତେଣୁ ବାୟକ,
ଧୀରବର ହେ
କହିଲେ ଖୋଳ ଶିଖ।
ଧୀରବର ହେ
କହୁ କାଞ୍ଜି ଗଲା ଖରେ, ଯାଇ ପଶିଲା ପାଳିଆ ଘରେ।
ଧୀରବର ହେ ଧୀରବର ହେ
ପାଳିଆ ହର ଦାନ୍ତି କବାଟ,
ଅଧୀରବର ହେ
କାଞ୍ଜି ଯିବାକୁ ନଥିଲା ବାଟ।
ତମ ଧୀର।
ବନ୍ଦ। ଦେଖିଲେ, ଶୁଣିଲେ ଆଜ୍ଞା, କାଞ୍ଜି କୁଆଡ଼େ ଗାୟକ ଘରକୁ ଗଲା, ଗାୟକ ଗଲେ
ସତ ସତ ଆଜ୍ଞା।
ଆଜ୍ଞା ପାଲା ଶିଖେ।
ପାଲା ଶିଖେ। ନା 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 ନା, ଏ ଶ୍ଲୋକ ଛାନ୍ଦ ଚଉପଦୀ ଭାରି କ୍ଲିଷ୍ଟ, ଗାୟକ କାମ ହେଇପାରିବନି।
ହଁ ହଁ
କହିଲେ ବାୟକ ଘରକୁ ଗଲା, ବାୟକ ଗଲେ ମୃଦଙ୍ଗ ଶିଖେ।
ବାহ,
କହିଲେ ନା, ହାତ ପଡ଼ିବ, ହାତରେ ଭେଣ୍ଡି ପଡ଼ିଯିବ, ବାୟକ ହେଇପାରିବନି।
ସତ। ହୁଁ
ପାଳିଆ କାମ ଖୁବ୍ ସହଜ କାମ, ଟିଣ ଖଡ଼ ଖଡ଼ କରି ହଁ ହାଁ କରିଦେଲେ ପଇସା ମିଳୁଛି ନା।
ସାରେ আর ନୂଆ କେହି ରହ ରହ, ତମର ତ ଧାନ ଶୁଆ ଖାଇଯାଉଛନ୍ତି, ଆମେ ଟିଣ ଧରିକି ଇଏ ପିଅର କଂସା 3000 ଟଙ୍କା କିଲୋ ଏବେ।
ହଁ
ହଉ
ଆଉ ଶୁଣ, ପାଳିଆ ଘରକୁ ଗଲାନି କାଞ୍ଜି
ହଁ
ନାଇଁ ନାଇଁ, ପାଳିଆ ଘରକୁ କୁଆଡ଼େ ଯିବ କହୁନା?
କେବେ ଗଲାନି? 114।
ପାଳିଆ ମାନଙ୍କର 114 ଟଙ୍କା, ଏମାନଙ୍କର ପ୍ରାପ୍ୟ ହଉଛି 114 ଟଙ୍କା।
ଆଜ୍ଞା ଆଜ୍ଞା,
ତାଙ୍କ ଘରୁ କାଞ୍ଜି କୁଆଡ଼େ ଯିବ?
ଟିକେ ଅଭିଯୋଗ ଆଜ୍ଞା, ଆପଣ
ଖାଲି ଯାହା ଗାୟକ ଘରକୁ ବାୟକ ଘରକୁ ଯିବ ନା।
ଆଜ୍ଞା ଆଜ୍ଞା
ଆଜ୍ଞା ଆପଣଙ୍କ ଅଭିଯୋଗ ଟିକେ ଅଛି। ସମସ୍ତେ କହୁଥିଲେ ଷ୍ଟେଜରେ କହିବ ମାନେ ଆଜ୍ଞା ଆପଣଙ୍କୁ ଜଣେଇବାକୁ, ତମର 25 ଟଙ୍କା 100କେ, ତାଙ୍କର 19 ଟଙ୍କା, ଆମର 14 ଟଙ୍କା, ଆମକୁ 15 ଟଙ୍କା ଦବ, ଆମକୁ 15 ଟଙ୍କା ଦବ
କଣ ସମସ୍ତେ କହୁଥିଲେ ମଞ୍ଚରେ କହିବ। ହଁ ହଁ, ବାସ୍। କଣ କହିଲ ତମେ? 14 ଟଙ୍କା ଜାଗାରେ 15 ଟଙ୍କା ମାଗିଲଣି?
ଆଜ୍ଞା। ତମ ଥରୁ 50 ପଇସା, ତାଙ୍କ ଥରୁ 8 ଟଙ୍କା ଆଣିବନି, ଟଙ୍କାଟେ ହବ, ଆମ 14ରେ ବସେଇଦେବ, ଆମର 15
ହଁ
ଆରେ ଆରେ ଆରେ, ଇଏ କାହିଁ କେଉଁ ଯୁଗର କଥା ଆଜ୍ଞା? ହରିନାଥ ନରିନାଥ ଲୋକନାଥ କର ନିରଞ୍ଜନ କର, ଯେତେ ସବୁ ଆମର ପୂଜ୍ୟ ପ୍ରତିଷ୍ଠିତ ଗାୟକମାନେ ଥିଲେ,
ହଁ ବି
ଆଜ୍ଞା।
ସେଇମାନଙ୍କ ଯୁଗରୁ ପାଲାବାଲାଙ୍କର ପଇସାଟା ଏଇ ଭାବରେ ପଣି ହେଇଛି।
14 ଟଙ୍କା ହେଇଛି ଆଉ
ପାଳିଆ ମାନଙ୍କର 114 ଟଙ୍କା।
ଆଜ୍ଞା,
ତମେ କହୁଛ ମୁଁ ତାକୁ ବଦଳେଇ, ମୁଁ ତାକୁ ପରିବର୍ତ୍ତନ କରିକି ତମକୁ 14 ଜାଗାରେ 15 ଟଙ୍କା ଦେବି।
ବଦଳ ଦବ ସାରେ। ସବୁ ତ ଓଲଟା ଗଲା ନା, ଟିକେ ତମେ ଚେଞ୍ଜ କରିଦେଲେ ସମସ୍ତେ ଚେଞ୍ଜ କରିବାକୁ
ହଁ, ମୁଁ 15 ଟଙ୍କା ଦେଇପାରିବି ନାହିଁ।
ଦବନି।
ନା
ନହେଲେ ଅନଶନ କରିବୁ।
ଅନଶନ କରିବୁ, ଆମର ଦାବି ପୂରଣ ହଉ, ପୂରଣ।
ପୂରଣ ହେଉ, ପୂରଣ ହେଉ।
ଆରେ
14 ଜାଗାରେ 15 ହଉ,
ହଉ
ବନ୍ଦ କର।
15 ହଉ, 15 ହଉ।
ହଁ
କହିଲେ ଆମର ଦାବି ପୂରଣ ହଉ। ଏ ଯୋଉ ଆମର ଯେମିତି ଡ୍ରାଇଭର ମହାସଂଘ ଚଲେଇଛନ୍ତି ଆଜ୍ଞା ଅନଶନ, କହିଲେ ଆମର ଦାବି ପୂରଣ ହଉ।
ଆଜ୍ଞା ହଁ
ଇଏ ସେମିତି କହିଲେଣି, କହିଲେ 14 ଜାଗାରେ 15 ହଉ।
ଝିଅ
ହଁ
ଆଜ୍ଞା
ତ
ଆମର ପୂରଣ ହବ
ପୂରଣ।
ହବ।
ଆଚ୍ଛା, ନାଇଁ ସିଏ ତମରି ସାଙ୍ଗ ନା? ହଁ,
ହଁ
ନା?
ତମ ଡିପାର୍ଟମେଣ୍ଟର ଲୋକ ସିଏ,
ସେ କିଛି କହୁନା, ମୁହଁ ମାରିକି ବଇଛି।
ତମରି ସଂଘର ଜଣେ ମେମ୍ବର ତ।
ଏମାନେ ସବୁ ହଁ ହଁ କରୁଛନ୍ତି, ଇଏ କିଛି କହୁନି, ଇଏ ତାକୁ ଦେବାନି
ହଁ, ନା ନା, ପୁଅମାନେ ତ ଯାହା ଗୋଟେ ପୂରଣ କଲେ ଦାବି, ତା ଭିତରେ ଭାଗ ଅଛି ତାର, କାହିଁ ପାଟି ପିଟି ହେବ
ଆଜ୍ଞା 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 ହଁ
ଯେ 14 ଟଙ୍କା ଜାଗାରେ ତୁମକୁ ମୁଁ 15 ଟଙ୍କା ଦେବି।
ଆଜ୍ଞା। ଦିଅ ସେଇ କଥା ତ।
କ'ଣ ନୂଆ ଶିଖିଲଣି? କ'ଣ ନୂଆ ଶିଖିଲଣି?
ନାଇଁ, ନୂଆ ଶିଖିନି, ଆଉ କଣ ପୁରୁଣା ଶିଖିଛି?
କ'ଣ ନୂଆ ଟିକେ ଶୁଣାଅ ତ।
ତୁ ବାଙ୍ଗେରୀ ମାତା ମୁଲୋ ଟୁଣୁକା ବାବା, ତୁ ବାଙ୍ଗେରୀ ମାତା
ହଁ। ମାତା ମୂଲ ଟୁଣୁକା ବାବା
ଚନ୍ଦନ ହଉଣୁ ମଠ କବାଟ ଦବା, ଚନ୍ଦନ
ମଠ କବାଟ ଦବା, ଚନ୍ଦନ ହଉଣୁ ମଠ କବାଟ ଦବା।
ବନ୍ଦ କର।
ତୁ ବାଙ୍ଗେରୀ
ହଁ
ଏମିତି ଗୀତ ଗାଇଲେ
ଏଇଟା ହବନି।
14 ଟଙ୍କା ଜାଗାରେ 12 ଟଙ୍କା ଦେବି।
ନାଇଁ, ମୁଁ ଆଉ ଶିଖିବିନି,
ରହ ବସିବ।
ନାଇଁ, ଆବଶ୍ୟକ ନାହିଁ।
ଆଉ ଶିଖିବିନି,
ରାଧା,
ଦେଖ ଦେଖ
ଆଉ ଶିଖିବିନି।
ଦେଖିବ, ଦେଖିବ, ୟା ଭିତରେ କଣ ଅଛି।
ହଁ, ରହିଥା।